ନମସ୍କାର, ଆପଣ ଦେଖୁଛନ୍ତି ୱାର୍ଲଡ ନ୍ୟୁଜ୍ ଟିଭି। ଆଜି ହେଉଛି 10 ଅକ୍ଟୋବର, ଗୁରୁବାର, ଯେଉଁଠାରେ ମିଳେ ସବୁଠାରୁ ତୁରନ୍ତ, ସଠିକ୍ ଓ ଭରସାଯୋଗ୍ୟ ଖବର। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ ଏବଂ ସବୁଠାରୁ ପ୍ରଥମେ ଖବର ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ବର୍ତ୍ତମାନ ଉତ୍ତର ଭାରତରେ ଥଣ୍ଡା ଆରମ୍ଭ ହୋଇଛି। ଦେଶର ଅନେକ ସ୍ଥାନରେ ପାଗର ପରିବର୍ତ୍ତନ ଦେଖିବାକୁ ମିଳିଛି। କେନ୍ଦ୍ରୀୟ ଉତ୍ତରପ୍ରଦେଶ ଉପରେ 1.5ରୁ 3.1 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣବଳୟ ଜାରି କରିଛି। ବଙ୍ଗୋପସାଗର ଏବଂ ଆରବ ସାଗର ଘୂର୍ଣ୍ଣବଳୟ ହେବାରୁ ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଭାରତରେ ଉତ୍ତେଜନା ବୃଦ୍ଧି କରିଛି। ସୂଚନା ଅନୁଯାୟୀ, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଏବଂ ତାମିଲନାଡୁ ଉପକୂଳ ନିକଟରେ ଏକ ବାୟୁ ଘୂର୍ଣ୍ଣବଳୟ 5.8 କିଲୋମିଟର ପର୍ଯ୍ୟନ୍ତ ଉଚ୍ଚତାରେ ସକ୍ରିୟ ରହିଛି। ଆଜି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କେରଳ, ମାହେ ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ କର୍ଣ୍ଣାଟକର ଅନେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବାର ମଧ୍ୟ ଆଶଙ୍କା ରହିଛି। ବିବାହ ପାଇଁ ସରକାର ଦେବେ 1 ଲକ୍ଷ। ଦୀପାବଳି ପୂର୍ବରୁ ପୂର୍ବତନ ସୈନିକ ଏବଂ ସେମାନଙ୍କର ପରିବାର ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖୁସି ଖବର ଭେଟି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପୂର୍ବତନ ସୈନିକ ଏବଂ ସେମାନଙ୍କର ନିର୍ଭରଶୀଳକୁ ଆର୍ଥିକ ସହାୟତାରେ 100% ବୃଦ୍ଧି ଘୋଷଣା କରିଛନ୍ତି। ହିତାଧିକାରୀଙ୍କ ପାଇଁ ବିବାହ ଅନୁଦାନ 50,000 ଟଙ୍କାରୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ନିର୍ଦ୍ଦେଶ ଜାରି ହେବା ପରେ ଅନୁଷ୍ଠିତ ବିବାହ ପାଇଁ ପୂର୍ବତନ ସୈନିକଙ୍କ ସର୍ବାଧିକ ଦୁଇ ଝିଅ ପର୍ଯ୍ୟନ୍ତ ଏବଂ ବିଧବା ପାଇଁ ପ୍ରଯୁଜ୍ୟ। ସଂଶୋଧିତ ହାରଗୁଡ଼ିକ ନଭେମ୍ବର 1 ତାରିଖରୁ ଦାଖଲ ହୋଇଥିବା ଆବେଦନକାରୀରେ ଲାଗୁ ହେବ, ଯାହାର ବାର୍ଷିକ ଆର୍ଥିକ ପ୍ରଭାବ ପ୍ରାୟ 257 କୋଟି। ଏହି ପାଣ୍ଠିଗୁଡ଼ିକ ଏଏଫ୍ଏଫ୍ଡିଏଫ୍ରୁ ପ୍ରଦାନ କରାଯିବ। ଏହି ଯୋଜନାଗୁଡ଼ିକ ପ୍ରତିରକ୍ଷା ମନ୍ତ୍ରୀଙ୍କର ପୂର୍ବତନ ସୈନିକ କଲ୍ୟାଣ ପାଣ୍ଠି ମଧ୍ୟରେ ପାଣ୍ଠି ଯୋଗାଇ ଦିଆଯାଏ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ଆଉ ଆସିବୁନି ପଶ୍ଚିମବଙ୍ଗ। ଦୁର୍ଗାପୂଜା ଗଣଦୁଷ୍କର୍ମ ମାମଲାକୁ ନେଇ ପଶ୍ଚିମବଙ୍ଗ ସହ ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଛି। ହସ୍ପିଟାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିବା ବେଳେ ପୀଡ଼ିତାଙ୍କ ପିତାଙ୍କର ଏକ ହୃଦୟ ବିଦାରକ ବୟାନ ଏବେ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ସେ ଏବେ ବଙ୍ଗଳା ଛାଡ଼ି ତାଙ୍କ ରାଜ୍ୟ ଓଡ଼ିଶାକୁ ଫେରିବାକୁ ଚାହୁଁଛନ୍ତି। ପୀଡ଼ିତାଙ୍କ ପିତା କହୁଛନ୍ତି, ଅନ୍ୟମାନଙ୍କ ପାଇଁ ବଙ୍ଗଳା ସୁନାର ରାଜ୍ୟ ହୋଇପାରେ, କିନ୍ତୁ ମୋ ପାଇଁ ଏହା ସବୁଠାରୁ ଯନ୍ତ୍ରଣାର ରାଜ୍ୟ ପାଲଟିଛି। ମୁଁ ଯଥାଶୀଘ୍ର ଏଠାରୁ ଚାଲିଯିବାକୁ ଚାହୁଁଛି। ସେପଟେ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କୁ ଗିରଫ କରିବା ସହ ତାକୁ କୋର୍ଟରେ ହାଜର କରିଥିଲା ପୋଲିସ। ଏବେ ତାକୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପୀଡ଼ିତାଙ୍କ ପିତା କହୁଛନ୍ତି, ମୋ ଝିଅର ପୁରୁଷ ବନ୍ଧୁକୁ ଗିରଫ କରାଯାଉଛି। ମୁଁ କହୁଛି ଯେ ସେ ଦୋଷୀ, କିନ୍ତୁ ପରବର୍ତ୍ତୀ ତଦନ୍ତ ଯାହା ପ୍ରକାଶ କରିବ ତାହା ହିଁ ସତ୍ୟ। ସେ ଆହୁରି କହୁଛନ୍ତି, ସିବିଆଇ ତଦନ୍ତ ହୁଏତ ଭଲ ଫଳାଫଳ ଦେବ। ପୀଡ଼ିତାଙ୍କ ପିତା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଏକ ନିବେଦନ କରି କହିଛନ୍ତି, ମମତା ଦିଦି, ଆପଣ ମୋ ପାଇଁ ଜଣେ ମା ପରି। ଯଦି ମୁଁ ଭୁଲ କରିଛି କିମ୍ବା କିଛି ଭୁଲ କହୁଛି, ଦୟାକରି ମୋତେ କ୍ଷମା କରନ୍ତୁ। ମୋ ଝିଅର ସମସ୍ତ ସ୍ୱପ୍ନ ଶେଷ ହୋଇଯାଇଛି। ମୋ ଝିଅ ଯେଉଁ ଯନ୍ତ୍ରଣା ସହିଛି, ତାହା କୌଣସି ଝିଅ ନ ସହୁ। ରାସନ କାର୍ଡଧାରୀଙ୍କୁ 10 କେଜି ଚାଉଳ। ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର। ମୁଣ୍ଡ ପିଛା ବଢ଼ିପାରେ ଚାଉଳ। ଆଗରୁ ରାସନ କାର୍ଡମାନଙ୍କୁ 5 କିଲୋ ଚାଉଳ ମିଳୁଥିଲା। ହେଲେ ଏବେ ସରକାର ଅଧିକ ଚାଉଳ ଦେବାକୁ ଚିନ୍ତା କରିଥିବା ଜଣାଯାଇଛି। ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବା ଜାଣି ସରକାର ପରିମାଣରେ ପରିବର୍ତ୍ତନ ଆଣିବାକୁ ଚିନ୍ତା କରିଛନ୍ତି। ଏହା ଉପରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ଦେଇଛନ୍ତି ଯେ 5 କିଲୋ ଜାଗାରେ ଅଧିକ କିଲୋ ଚାଉଳ ଦେବାକୁ ଚିନ୍ତା କରିଛନ୍ତି ସରକାର। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କ ସରକାର 10 କିଲୋ ଚାଉଳ ଦେବାକୁ ଚିନ୍ତା କରିଛନ୍ତି। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହା ଉପରେ ନିଷ୍ପତ୍ତି ନେବେ। ଅନେକ ଗରିବ ହିତାଧିକାରୀଙ୍କୁ 5 କିଲୋ ଚାଉଳ ପର୍ଯ୍ୟାପ୍ତ ହେଉନଥିବାରୁ ଏହି ପରିବର୍ତ୍ତନ କରିବାକୁ ଚିନ୍ତା କରିଛି ଯୋଗାଣ ବିଭାଗ ମୁଖ୍ୟ। Bureau report, world news TV.